ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ସଭାପତି ନିକୁଞ୍ଜ କିଶୋର ମହାନ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ପ୍ରତିଷ୍ଠାତା ଦିବସ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଉତ୍ତରାୟଣ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ କୋଭିଡ ନୀତି ନିୟମକୁ ପାଳନ କରି ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପ୍ରଫେସର ଅମିୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଦୁର୍ଯ୍ୟୋଧନ ପରିଡ଼ା, ସମ୍ମାନିତ ଅତିଥି ଶ୍ୟାମ ତ୍ରିପାଠୀ, ଦେବେନ୍ଦ୍ର ବାବୁ ଯୋଗଦେଇ ସରକାରଙ୍କ ନୂତନ ଶିକ୍ଷାନୀତି ତ୍ରୁଟିପୂର୍ଣ୍ଣ ଥିବା ଆଲୋଚନା କରିବା ସହିତ ଶିକ୍ଷା କିଭଳି ସମାଜର ପରିବର୍ତ୍ତନରେ ସାହାଯ୍ୟ କରିଥାଏ, ସେ ବିଷୟରେ ଆଲୋକପାତ କରିଥିଲେ। ଅତିଥି ପରିଚୟ ଅକ୍ଷୟ କୁମାର ମହାନ୍ତି ପ୍ରଦାନ କରିଥିବା ବେଳେ ବିଧୁଭୂଷଣ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଶିକ୍ଷକମାନେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ସାମନ୍ତସିଂହାର, ଗଗନଚନ୍ଦ୍ର ମଙ୍ଗରାଜ, ଦେବରାଜ ପ୍ରଧାନ, ରବି ସ୍ୱାଇଁ ପ୍ରମୁଖ ପରିସଭା ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ହେଉଛି ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପ୍ରେସିଡେଣ୍ଟ ଥିଲି, ଏବେ ରିଟାୟାର କରିଛି। ଏବେ କରିକିରି ଆମେ ଗୋଟେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ରିଟାୟାରମେଣ୍ଟ ସଂଘ ଗଠନ କରିଛୁ। ସେଇ ସଂଘର ଆଜି ବାର୍ଷିକ ସମ୍ମିଳନୀ ଥିଲା, ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଥିଲା। ଏଇଠି ରିଟାୟାର୍ଡ଼ ଟିଚର ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଥା ଜଣେ 80 ବର୍ଷ ପାର କଲେ 15% ପେନ୍ସନ୍ ଅଧିକା ପାଇବ। ସେ 60 ବର୍ଷ ରିଟାୟାର୍ଡ଼ କରିବ, 20 ବର୍ଷ ଅପେକ୍ଷା କରିବ, 15% ପେନ୍ସନ୍ ସେ ଭିତରେ ସେ ବଞ୍ଚିଥିବ। ସେ ହେଲା ମୁଖ୍ୟ। ଦ୍ୱିତୀୟ କଥା ହେଉଛି, ଭାରତବର୍ଷର 20ଟି ରାଜ୍ୟ ପେନ୍ସନ୍ ସହିତ ଚିକିତ୍ସା ଭତ୍ତା ଦେଲେଣି। ପେନ୍ସନ୍ ହୋଲ୍ଡରମାନଙ୍କୁ 15% ଦେଉଛି, ପେନ୍ସନ୍ର 15%, କିନ୍ତୁ ଓଡ଼ିଶା ସରକାର ସେ ବାବଦରେ ଶୂନ୍ୟ। ସେଇଟାକୁ ଆମେ ଦ୍ୱିତୀୟ ଡିମାଣ୍ଡ ଦେଇଛୁ। ତୃତୀୟ ଡିମାଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟ ଟିଚର ଏବଂ ଆମ ଟିଚର ଭିତରେ ଯେଉଁ ଗ୍ରାଚୁଇଟିର ପାର୍ଥକ୍ୟ ଅଛି, ସେମାନେ ଯାହା ପାଉଛନ୍ତି ଆମେ ଟିଚରମାନେ ପାଉନାହାନ୍ତି, ସେ ବାବଦରେ ଆମେ ଚାହୁଁଛୁ ତାକୁ କରିବା। ଏଇସବୁ ନେଇକି ଆମେ ଗୋଟେ ସଂଗଠନ କରୁଛୁ ଏବଂ ସେ ବାବଦରେ ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ। ଆବଶ୍ୟକ ହେଲେ ଧାରଣା ଧର୍ମଘଟ ଏସବୁ ଚାଲିବ।
ବିଧୁଭୂଷଣ ପଟ୍ଟନାୟକ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘ। ଆମେ ଶିକ୍ଷକମାନେ ସଂଗଠନରେ ବିଶ୍ୱାସ କରୁ। ସାଙ୍ଗଠନିକ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଏହି ସାଙ୍ଗଠନିକ ଶକ୍ତି ବଳରେ ଆମେ ଶିକ୍ଷକମାନେ ସାରା ଓଡ଼ିଶା ଏକତ୍ରିତ ହୋଇ ଆମେ ବେସରକାରୀରୁ ସରକାରୀ ହୋଇପାରିଛୁ। ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେସବୁ ଆମେ ହାସଲ କରିବାରେ ସମର୍ଥ ହୋଇଛୁ। ଆମ୍ଭେମାନେ ବହୁ ବର୍ଷ ଧରି ଶିକ୍ଷକତା କରିବା ପରେ ଆଜି ଅବସର ନେଇଛୁ। ଏହି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ ଏ ସଂଗଠନ ଗଠନ କରାଯାଇଛି। ଏ ସଂଗଠନର ମୂଳ ଲକ୍ଷ୍ୟ ହେଲା ଶିକ୍ଷା ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା, ଆମ ସହିତ ଯେଉଁ ଶିକ୍ଷକମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ସେମାନଙ୍କର ସମସ୍ୟାକୁ ଦୂର କରିବା, ଛାତ୍ରଛାତ୍ରୀମାନଙ୍କର ଯେଉଁ ଅସୁବିଧା ସବୁ ରହିଛି ଶିକ୍ଷା ବ୍ୟବସ୍ଥାରେ, ସେ ଅସୁବିଧାକୁ ଦୂର କରିବା, ଗରିବ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେବା, ତତ୍ପରେ ସମାଜର ଯେଉଁ ବିଭିନ୍ନ ଅସୁବିଧା ରହିଛି ସେ ଅସୁବିଧାକୁ ସବୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବା। ଆମେ ସଂଗଠନ ମାଧ୍ୟମରେ ଆମେ ସମାଜରେ ଶିକ୍ଷକମାନଙ୍କର ଯେଉଁ ଅଧୋଗତି ହେଉଛି, ଶିକ୍ଷକମାନଙ୍କର ଯେଉଁ ମର୍ଯ୍ୟାଦା ହାନି ହେଉଛି, ସେ ମର୍ଯ୍ୟାଦାକୁ ପୁଣି ସୁଧାର ଆଣିବା ପାଇଁ ଆମେ ଚେଷ୍ଟା କରିବୁ ସଂଗଠନ ମାଧ୍ୟମରେ। ଆଉ ଆଶା କରୁଛୁ ସମସ୍ତ ଶିକ୍ଷକମାନେ ଆମ ସହିତ ହାତ ମିଳାଇ ସଂଗଠନ ମଜବୁତ କରିବେ, ଆଉ ସରକାର ମଧ୍ୟ ଆମ ସହିତ ସହଯୋଗ କରି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବାରେ ସହାୟକ ହେବେ।
ମୁଁ ନିକୁଞ୍ଜ ମହାନ୍ତି, All Odisha Lower Secondary Retired Teachers Association ମୁଁ ପ୍ରେସିଡେଣ୍ଟ ଅଛି। ଆଜି ହେଉଛି ନଭେମ୍ବର 27, 2020। ଏ ନଭେମ୍ବର 27 ତାରିଖଟା ଆମ ପାଇଁ ଏକ ଅମୂଲ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ଅବସର ନେଲା ପରେ ଏ ବୟସର ପରିଣତ ବୟସରେ ମଧ୍ୟ ସଂଘ ଗଢ଼ିବା ଏବଂ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ସମାଜ ପାଇଁ କିଛି କାର୍ଯ୍ୟ କରିବା ଏବଂ ଶିକ୍ଷକମାନଙ୍କର ଆହୁରି ଅନେକ ଦାବି ଦେବା ଅଛି, ତାକୁ କେମିତି ସରକାରୀ ଲେବୁଲରେ ସମାହିତ କରିବା, ଏଥିପାଇଁ ଆମେ ସଂଘ ଆନୁଷ୍ଠାନିକ ଭାବେ 27/11/2019ରେ ଗଠନ କରିଥିଲୁ ଏବଂ ସେଦିନ ଓଡ଼ିଶାର ରାଜନୈତିକ ବନ୍ଧୁମାନଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମ ଗହଣରେ MLA ଏବଂ ସରକାରୀ ଦଳର କିଛି ମନ୍ତ୍ରୀ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟକୁ ପ୍ରଶଂସା କରିଗଲେ ଯେ ଆପଣମାନେ ଏ ବୟସରେ ମଧ୍ୟ ଏଇଭଳି ଏକ କାର୍ଯ୍ୟ କରୁଛନ୍ତି ସାମାଜିକ ସୁବିଧା ପାଇଁ, ଶିକ୍ଷକମାନଙ୍କୁ କିଛି ତାଙ୍କର ଦାବି ଦେବା ପାଇଁ, କିଛି ସାମାଜିକ କର୍ତ୍ତବ୍ୟକୁ ଲିଭେଇବା ପାଇଁ ଆପଣ ସମୟ ଦେଉଛନ୍ତି, ସେଇଟାକୁ ସେମାନେ ପ୍ରଶଂସା କରିଥିଲେ। ଏବଂ ତାର ଆଜି ହେଉଛି ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସ ଆଜି ଆମେ ଜଟଣୀ ଠାରେ କରିଛି। ଭୁବନେଶ୍ୱର କରିବା ସମ୍ଭବ ହେଲାନି, ସରକାରଙ୍କର ଯେଉଁ କୋଭିଡ଼ କଟକଣା, ସେଥିପାଇଁ ଏହା ସମ୍ଭବ ହେଲାନି। ତେଣୁ ଆମେ ଜଟଣୀ ଠାରେ ଅକ୍ଷୟ ବାବୁଙ୍କର ସ୍କୁଲରେ, ଉତ୍ତରାୟଣ ବାଳିକା ବିଦ୍ୟାଳୟରେ ତାକୁ ଆମେ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ସଂଗଠନ ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଦୃଢ଼ ଦୃଢ଼ ହେବ ଏବଂ ସାମାଜିକ ସ୍ତରରେ ଯେଉଁ ସବୁ ଅନ୍ଧବିଶ୍ୱାସ ଅଛି, ସାମାଜିକ ସ୍ତରରେ ଯେଉଁ ଦୁର୍ବଳତା ଅଛି, ତାକୁ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।